ଭୁବନେଶ୍ୱର ଜୟପୁରକୁ ଉଡ଼ିଲା ଦ୍ୱିତୀୟ ବିମାନ। ବିମାନଟି ଭୁବନେଶ୍ୱର ବିମାନ ବନ୍ଦରରୁ ସକାଳ 7ଟା 10ରେ ଉଡ଼ି ଜୟପୁର ବିମାନ ବନ୍ଦରରେ ସକାଳ 8ଟା 45ରେ ଅବତରଣ କରିଛି। ସେହିପରି ଜୟପୁରରୁ ସକାଳ 9ଟାରେ ବାହାରି ଭୁବନେଶ୍ୱରରେ 10ଟା 35ରେ ପହଞ୍ଚିବ। ସପ୍ତାହକୁ ସୋମବାର ଓ ଶୁକ୍ରବାର ସେବା ଯୋଗାଇବ ଇଣ୍ଡିଆ ୱାନ୍। ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଏ ବିମାନ ସେବା ପର୍ଯ୍ୟଟନ କ୍ଷେତ୍ରର ବିକାଶ କରିବା ସହିତ ଲୋକଙ୍କ ଅର୍ଥନୈତିକ ବିକାଶ ଦିଗରେ ସହାୟକ ହେବ। ଗତବର୍ଷ ଭୁବନେଶ୍ୱର ଜୟପୁରକୁ ପ୍ରଥମ ବିମାନ ସେବା ଆରମ୍ଭ ହୋଇଥିବା ବେଳେ ଏବେ ଦ୍ୱିତୀୟ ବିମାନ ସେବା ଆରମ୍ଭ ହୋଇଛି। ବିମାନରେ 9 ଜଣ ଯାତ୍ରୀ ଯାତ୍ରା କରିବା ପାଇଁ ବ୍ୟବସ୍ଥା ରହିଛି। ଜୟପୁରକୁ ଗୋଟିଏ ବିମାନ କମ୍ ପଡ଼ୁଥିବାରୁ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ବେଳେ ଆଉ ଏକ ବିମାନ ଚଳାଇବାକୁ ଅନୁରୋଧ କରିଥିଲେ ଲୋକେ। ମୁଖ୍ୟମନ୍ତ୍ରୀ ଏହି ଦାବି ଉପରେ ମୋହର ମାରିଥିବାରୁ ଜୟପୁରବାସୀ କୃତଜ୍ଞତା ଜଣାଇଛନ୍ତି।
ନବୀନ ପଟ୍ଟନାୟକ, ପାଣ୍ଡିଆନ ସାର୍ ଆଉ ଉଷା ପାଢ଼ୀ ଧନ୍ୟବାଦ ଦେବା ଯେ ଜୟପୁରରୁ ଭୁବନେଶ୍ୱର ଜୟପୁର ଯେଉଁ ଫାଷ୍ଟ ଫ୍ଲାଇଟ୍ ଆସିଲା, ତ ସବୁ ବହୁତ ଭଲ ଟାଇମିଂ ଆଉ ଭଲ ଇଏ ହେଲା। ଆଉ ମୁଁ ଭୁବନେଶ୍ୱରରୁ ନବରଙ୍ଗପୁର ଯାତ୍ରୀ, ଭୁବନେଶ୍ୱରରୁ ଜୟପୁର ଆସିଛି।
ଏଇଟା ହେଉଛି ବହୁତ ଗୁଡ୍ ସମୟଟା, ଆଉ ଦିନ ସାରାର କାମ ମିଶା ବି ଏଇ ସମୟଠୁ ଆରମ୍ଭ କରିକି ପୁରା ଭଲ ଭାବରେ ଚାଲିବ। ଆଉ ଦିନ ସାରାର ଆମର ଯେତିକି କାମ ଆମେ କି ନହେଲେ ନିଜର ସ୍ଥଳୀକି ଯାଇପାରିବା କି ନିଜର କାମ ସବୁ ଯାକ କରିପାରିବା। ଏଇଟା ହେଉଛି ବହୁତ ଭଲ ଗୁଡ୍ ସମୟଟା।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଜୟପୁର ରିପୋର୍ଟର ହୃଷିକେଶ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ହୃଷିକେଶ, ଭୁବନେଶ୍ୱର ଜୟପୁରକୁ ଦ୍ୱିତୀୟ ବିମାନ ଉଡ଼ାଣ ଭରିଛି, ଯାତ୍ରୀଙ୍କ ଭିତରେ ଉତ୍ସାହ କେମିତି ରହିଛି?
ହଁ, ଦେଖନ୍ତୁ ଶୁଭଶ୍ରୀ, ଆମେ ଜୟପୁର ସହର ପାଇଁ ବା ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଆଉ ଏକ ଖୁସି ଖବର ଭେଟି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶେଷ କରି ଯେତେବେଳେ 5T ସେତେବେଳର ସଚିବ, ବର୍ତ୍ତମାନର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ଆସିଥିଲେ ଜୟପୁର ଏବଂ କୋରାପୁଟ ଜିଲ୍ଲା ଗସ୍ତରେ, ସେତେବେଳେ ଲୋକମାନେ ଏହାକୁ ନେଇକି ଦାବି ମଧ୍ୟ କରିଥିଲେ, ନିବେଦନ କରିଥିଲେ ଯେ ଆଉ ଗୋଟିଏ ଫ୍ଲାଇଟ୍ ଚାଲିବା ପାଇଁ। ଯେହେତୁ ଏଠି ଗୋଟିଏ ଫ୍ଲାଇଟ୍ରେ 9 ସିଟେଡ଼ ଫ୍ଲାଇଟ୍ ଏକ ବର୍ଷ ତଳେ ଚାଲିଥିଲା, ତାହା ପର୍ଯ୍ୟାପ୍ତ ହୋଇପାରୁନଥିଲା। ସେଥିପାଇଁ ଦ୍ୱିତୀୟ ଫ୍ଲାଇଟ୍ ଚାଲିଲା ଏବଂ ଦ୍ୱିତୀୟ ଫ୍ଲାଇଟ୍ ଚାଲିବା ଆଜି ଆରମ୍ଭ ହେଇଛି। ସେଥିପାଇଁ ସେଥିରେ ଯେଉଁ ଯାତ୍ରୀମାନେ ଆସିଥିଲେ, ସେ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଯେହେତୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ପର୍ଯ୍ୟଟନ ସ୍ଥଳ ଅଛି, ଯାହା ସେମାନେ ଆସିବା ପାଇଁ ସୁବିଧା ହେବ। ତା ସହିତ ଶିକ୍ଷା କଥା କୁହାଯାଉ, ତା ସହିତ ଏ ଯେଉଁ ରୋଗୀ ସେବା ମଧ୍ୟ ଏଥିରେ ବେଶ ସୁବିଧା ହେଇପାରିବ। ପୂର୍ବରୁ ମଧ୍ୟ ଗୋଟିଏ ଫ୍ଲାଇଟ୍ ଚାଲିଥିଲା, କିନ୍ତୁ ତାହା ପର୍ଯ୍ୟାପ୍ତ ହେଇପାରୁନଥିଲା। ଲୋକମାନେ ସେଥିରେ ଟିକେଟ୍ ପାଇପାରୁନଥିଲେ, ଯେହେତୁ 9 ସିଟିଆ 9 ସିଟେଡ଼ ବା ଫ୍ଲାଇଟ୍ ଚାଲିଥିଲା। ବର୍ତ୍ତମାନ ଯେଉଁ ଦ୍ୱିତୀୟ ବିମାନ ଚାଲିଲା, ଦ୍ୱିତୀୟ ବିମାନ ମଧ୍ୟ ତାର ସମୟ ମଧ୍ୟ ବେଶ ଅନୁକୂଳ ରହିଛି, ଯେହେତୁ ସେ ଭୁବନେଶ୍ୱରରୁ 7ଟା 10ରେ ଛାଡ଼ିବ ଏବଂ 8ଟା 45ରେ ଜୟପୁରରେ ପହଞ୍ଚିବ ଏବଂ 9ଟାରେ ପୁଣି ଛାଡ଼ିକି 10ଟା 35ରେ ଭୁବନେଶ୍ୱରରେ ପହଞ୍ଚିବ। ଏଇ ଯେଉଁ ସମୟ ରହିଛି, ଜଣେ ସକାଳୁ ବାହାରିଲା ସମୟ 8ଟା 45ରେ ଜୟପୁରରେ ପହଞ୍ଚିଲେ ଏବଂ ଦିନ ତମାମ କାମ ଛିଡ଼େଇକି ପୁଣି ଭୁବନେଶ୍ୱର ଫେରିପାରିବ। ଏବଂ ସପ୍ତାହକୁ ଯେଉଁ ସୋମବାର ଆଉ ଶୁକ୍ରବାର 2 ଦିନ ରହିଛି ଏବଂ ଏଇ 2 ଦିନ ଯେଉଁ ନିଶ୍ଚିତ ଭାବେ 2 ଦିନ ଚାଲିଛି ଏବଂ ତାହାକୁ ମଧ୍ୟ କେମିତି ସାପ୍ତାହିକ ଚାଲିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଏଥିପାଇଁ ଯେଉଁ ଆହୁରି ଅଧିକ ଫ୍ଲାଇଟ୍ ଚାଲିବା ପାଇଁ କେମିତି ସୁବିଧା ହେଇପାରିବ, ଏୟାର ଷ୍ଟ୍ରିପ୍ର ଆହୁରି ଲେନ୍ଥ ବଢ଼ାଇବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର 250 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପୂର୍ବରୁ ମଧ୍ୟ 250 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ଏଇ ଯେଉଁ ଜୟପୁର ଏୟାର ଷ୍ଟ୍ରିପ୍ ପ୍ରସ୍ତୁତ କରିବା ପାଇଁ। ପ୍ରସ୍ତୁତ ହେବା ପରେ ପ୍ରଥମ ଫ୍ଲାଇଟ୍ ଚାଲିଥିଲା ଏବଂ ଦ୍ୱିତୀୟ ଫ୍ଲାଇଟ୍ ମଧ୍ୟ ଆଜି ଚାଲିଲା, ଯାହାକୁ ନେଇକି ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ନିଶ୍ଚିତ ଭାବେ ଗୋଟେ ଏକ ସୁନ୍ଦର ଉପଲବ୍ଧି ଏବଂ ଭଲ ଉପଲବ୍ଧି, ଯେହେତୁ ଏଠିକାର ଲୋକେ ଭୁବନେଶ୍ୱର ମାତ୍ର 1 ଘଣ୍ଟା 35 ମିନିଟ୍ରେ ପହଞ୍ଚି ପାରିବେ ଏବଂ ସେଠୁ ମଧ୍ୟ 1 ଘଣ୍ଟା 35 ମିନିଟ୍ ବା 1 ଘଣ୍ଟା 45 ମିନିଟ୍ରେ
ବିମାନରେ ଯାତ୍ରୀ ବସିବା ପାଇଁ ସୁବିଧା କ'ଣ ରହିଛି, କେତେ ସିଟ୍ ରହିଛି?
ଦେଖନ୍ତୁ, ଦ୍ୱିତୀୟ ଫ୍ଲାଇଟ୍ ମଧ୍ୟ 9 ସିଟେଡ଼ ଫ୍ଲାଇଟ୍ ପଡ଼ିଛି ଏବଂ ପ୍ରଥମ ଫ୍ଲାଇଟ୍ ମଧ୍ୟ 9 ସିଟେଡ଼ ପଡ଼ିଥିଲା ଏବଂ ଯେଉଁ ଦୁଇଥର ଯିବା ଆସିବା କରୁଛନ୍ତି, ନିଶ୍ଚିତ ଭାବେ ଏର କାପାସିଟି ବଢ଼ିଛି ବା ଲୋକଙ୍କ ଯିବା ଆସିବା ପାଇଁ ଆଉ ଗୋଟିଏ ଫ୍ଲାଇଟ୍ ଯେଉଁ ପଡ଼ିଲା, ନିଶ୍ଚିତ ଭାବେ ସୁବିଧା ହେବ। ବର୍ତ୍ତମାନ 9 ଜଣିଆ ଫ୍ଲାଇଟ୍ ପଡ଼ିଛି ଏବଂ ତାହା ମଧ୍ୟ ଆଗକୁ ବଢ଼ିବାର ସମ୍ଭାବନା ରହିଛି, ଯେହେତୁ ଏୟାର ଷ୍ଟ୍ରିପ୍ କାମ ମଧ୍ୟ ଚାଲିଛି, ଯେହେତୁ ଆଉ 250 କୋଟି ଟଙ୍କା ରାଜ୍ୟ ସରକାର ସହାୟତା ଦେଇଛନ୍ତି ଏୟାର ଷ୍ଟ୍ରିପ୍କୁ ବଢ଼ାଇବା ପାଇଁ। ଏଥିସହ ଯେଉଁ ଏଇ ଫ୍ଲାଇଟ୍ ଚାଲିବା, ପ୍ରଥମ ଫ୍ଲାଇଟ୍ ହଉ, ଦ୍ୱିତୀୟ ଫ୍ଲାଇଟ୍ ହଉ, ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ସହାୟତାରେ, ଆର୍ଥିକ ସହାୟତାରେ
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ପ୍ରୋତ୍ସାହନ ଯୋଗାଇଥିଲେ, ରାଜ୍ୟ ସରକାର ସହାୟତା ପ୍ରଦାନ କରିଥିଲେ। ଏବେ ଜୟପୁରବାସୀ ବେଶ ଖୁସି, କାହିଁକିନା ଖୁବ୍ କମ୍ ସମୟ ଭିତରେ ଜୟପୁର ଭୁବନେଶ୍ୱରକୁ ସେମାନେ ଉଡ଼ାଣ ଭରି ପାରୁଛନ୍ତି ବା ସୁଗମରେ ଯାତ୍ରୀମାନେ ଯାଇପାରୁଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ହୃଷିକେଶ, ଯୋଡ଼ି ହୋଇଥିବାରୁ, ସବିଶେଷ ସୂଚନା ଦେଇଥିବାରୁ।